ବଡ଼ଦିନ ପାଇଁ ସମଗ୍ର ସହର ଉତ୍ସବ ମୁଖରିତ ଥିବାବେଳେ ପୁରୀ ଶରଧାବାଲିରେ ଫୁଟିଛି ଗୁଳି। ଗୁଳିମାଡ଼ରେ ଅପରାଧୀ ସଞ୍ଜୟ ଓରଫ ପାରା ବେହେରା ଗୁରୁତର ଆହତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ଗୁରୁତର ପାରାକୁ ପ୍ରଥମେ ପୁରୀ ଏବଂ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବଡ଼ଦିନରେ ଗର୍ଜିଲା ବନ୍ଧୁକ, ସହର ମଝିରେ ଫୁଟିଲା ଗୁଳି। ବଡ଼ଦିନ ପାଳନ ଅବସରରେ ଉତ୍ସବ ମୁଖର ପୁରୀ ସହରରେ ଗୁଳିକାଣ୍ଡ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଇ ଖୁଲ୍ଲମ ଖୁଲ୍ଲା ମୁହାଁମୁହିଁ ହୋଇଛନ୍ତି ଅପରାଧୀ। ବିପକ୍ଷ ଗୋଷ୍ଠୀର ଗୁଳିମାଡ଼ରେ ଆହତ ହୋଇଛି ଅପରାଧୀ ସଞ୍ଜୟ ବେହେରା ଓରଫ ପାରା। ଆଜି ଦିନ ପାଖାପାଖି 12ଟା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଖଟିରେ ଯୋଗ ଦେବାକୁ ଆସିଥିଲା ପାରା। ହେଲେ ସେଠାରେ ପୂର୍ବରୁ ଛକି ରହିଥିଲେ ବିପକ୍ଷ ଗୋଷ୍ଠୀର କିଛି ସଦସ୍ୟ। ପାରା ଉପରକୁ 3 ରାଉଣ୍ଡ ଫାୟାରିଂ କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପାରା କାନ୍ଧରେ ଗୁଳି ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ବଡ଼ ଡାକ୍ତରଖାନା ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ଶୋଇଥିଲା, ଶୋଇକିରି ଉଠିଲା, ଉଠିକିରି ସେଇଠୁ ତାର ଡ୍ରେସ୍ ଝାଡ଼ା ଫାଡ଼ା କଲା, ଡ୍ରେସ୍ ପତ୍ର ପିନ୍ଧିଲା, ପିନ୍ଧିକିରି ସେଇଠୁ ଆସିଲା, କହିଲା ମୁଁ ଏଇଠୁ ଆସୁଛି, ଆସିଲେ ଗାଧେଇ ପାଧେଇ ଗାଁକୁ ଯିବି। ଗାଁରେ ବାପା ଅଛନ୍ତି, ବଡ଼ ବାପା, ଆମର ଧାନ କଟା ହେଉଛି, ମୁଁ ଆଣିକି ଯିବି, ବାପା ଫୋନ କରୁଛନ୍ତି। ଏତିକି ତ କହିଛି, ଆଉ କିଛି ମୁଁ ତ ଜାଣିନି। ମୁଁ ତ ଏବେ ଏଇଠି ଠାକୁର ପୂଜା କରିବାକୁ ଗଲା ବେଳକୁ ମତେ କହିଲେ ଯେ ଇଏ କହିଲା ଯେ ଏଇଠି ଲିପାକୁ ଫାୟାରିଂ ଟିକେ କରିଦେଇଛି।
ଆପଣ ଦେଖିବେ, ଗୋଟିଏ ମାସ ଭିତରେ ପୁରୀ ସହରରେ ଚାରି ଚାରି ଜାଗାରେ କ୍ରାଇମ୍ ହେଲା ଏବଂ ଗୋଟିଏ ବି ଆକ୍ୟୁଜ୍ ଏତେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ରେଡ଼କ୍ରସ୍ ରୋଡ଼ରେ ଲୋକକୁ ପୋଡ଼ିକି ମାରିଦେଲେ, ସେ ଆକ୍ୟୁଜ୍ ଏତେ ପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ। ଗୋଟେ ଡାକ୍ତର ସ୍ତ୍ରୀକୁ ଦିନ ଦ୍ୱିପହରେ ବସି ଘରେ ପଶି ତଣ୍ଟି କାଟି ଦେଉଛନ୍ତି, ସେ ବ୍ୟକ୍ତି ବି ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହିଁ। ପୋଲିସ ଏବଂ ଅପରାଧୀଙ୍କର ମଧୁଚନ୍ଦ୍ରିକା। ଏବଂ ଦ୍ୱିତୀୟ କଥା ହେଉଛି, ପୁରୀ ସହରରେ ଆଖି ମୁଜିଆ ଜୁଆ ଆଡ୍ଡା।
ଗୁଳିମାଡ଼ର ଚିକିତ୍ସା ହୋଇଥିବା ପାରା ବେହେରା ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ମଧ୍ୟ ରହିଛି। କିଛି ମାସ ପୂର୍ବରୁ ପୋଲିସ ଏନକାଉଣ୍ଟରରେ ମଧ୍ୟ ସେ ଶିକାର ହୋଇଥିଲା। ପାରା ସହ ବିଭିନ୍ନ ଗୋଷ୍ଠୀର ବିବାଦ ରହିଛି। ଗତକାଲି ଗୋଟେ ଗୋଷ୍ଠୀ ସହ ତାର ଝଗଡ଼ା ହୋଇଥିଲା, ଆଉ ସେହି କାରଣରୁ ପାରା ଉପରେ ଆକ୍ରମଣ ହୋଇଥିବା ପୋଲିସ ଅନୁମାନ କରୁଛି। କୁମ୍ଭାରପଡ଼ା ଓ ଟାଉନ ଥାନା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି।
ରିପୋର୍ଟ ଦେଇନାହାନ୍ତି। କଟକ ରେଫର ହେଇଛି ସେ ପାରା ବର୍ତ୍ତମାନ ହସ୍ପିଟାଲରୁ। ତାର ଗୋଟେ ଇଞ୍ଜୁରି ଅଛି ମୁଣ୍ଡରେ, ଆଉ ଇଏ ତାର କାନ୍ଧରେ ଗୋଟେ ଗୁଳି ବାଜିଛି, କିନ୍ତୁ ମୁଣ୍ଡରେ ଇଞ୍ଜୁରିଟା ଗୁଳି ବାଜିଛି ନା ଜଣାପଡ଼ୁନି, ଡକ୍ଟରଙ୍କୁ ପଚାରିଲେ ଜଣାପଡ଼ିବ। ଆଉ ସେ ରେଫର ହେଇଛି। ତାଙ୍କର ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଇଟା ହେଇଛି ବୋଲି ଆମେ ଭାବୁଛୁ, କିନ୍ତୁ କିଏ କରିଛି ଏପର୍ଯ୍ୟନ୍ତ ସେ ରିପୋର୍ଟ ଦେଇନାହାନ୍ତି।
ଅନୁରୋଧ ପୋଲିସ ପ୍ରଶାସନକୁ ଦୃଢ଼ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଏହା ହେଲେ ଶ୍ରୀକ୍ଷେତ୍ର ନାଁ ରହିବ, ନହେଲେ ଶ୍ରୀକ୍ଷେତ୍ର ଯେଉଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ କେହି ଆସିବାକୁ ପସନ୍ଦ କରିବେ ନାହିଁ।
ଗୁଳିକାଣ୍ଡରେ ସମ୍ପୃକ୍ତ ଜଣକୁ ଚିହ୍ନଟ କରିଛି ପୋଲିସ। ତେବେ ପୁରୀ ଭଳି ଏକ ପର୍ଯ୍ୟଟନ କ୍ଷେତ୍ରରେ ସ୍ପଷ୍ଟ ଦିବାଲୋକରେ ଏଭଳି ଭାବେ ଅପରାଧୀ ମୁହାଁମୁହିଁ ହେବା ଏବଂ ଗୁଳିକାଣ୍ଡ ଘଟିବା ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ବଡ଼ଦିନ ଭଳି ଏକ ଉତ୍ସବ ପାଳନ ମୁହୂର୍ତ୍ତରେ ଏଭଳି ଗୁଳିକାଣ୍ଡ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।